ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲ ଓଡ଼ିଶା ଫୁଡ଼ ଫ୍ୟାକ୍ଟ୍ରିକୁ। ଆଜି ଆମେ ଆସି ପହଞ୍ଚିଛୁ ପୁରୀର ବଡ଼ସଙ୍ଗ ନିକଟସ୍ଥ ସ୍ପେଶିଆଲ ଦୀପକ ଦୋଷା ଦୋକାନରେ। ଦୀପକ ଦୋଷା ପୁରା ପୁରୀ ଫେମସ୍। ଆଜି ଆମେ ଏଠି ଦେଖିବା ତାଙ୍କର କେତେ ଭେରାଇଟିର ଦୋଷା ହେଉଛି, ଦୋସାର ପ୍ରାଇସ୍ କେତେରୁ କେତେ ପର୍ଯ୍ୟନ୍ତ ଅଛି, ଆଉ ଦୋସାର ଟେଷ୍ଟ ବି ଆମେ ଚାଖିବା, କେମିତି ଲାଗୁଛି, କେମିତି ଅଛି, ସବୁ ଜିନିଷ ଦେଖିବା। ଭାଇ, ସନ୍ଧ୍ୟା ଟାଇମ୍ ମାନେ ଯାହା ବି ହେଲେ କିଛି ଟିକେ ଜଳଖିଆ ଖାଇବା ଆମେ ଦରକାର। ସେଥିପାଇଁ ଏଠି ବହୁତ ଲୋକ ଆସନ୍ତି, ଏଠି ଦୋଷା ଖାଇକି ଯାଆନ୍ତି। ଆସନ୍ତୁ ଆମେ ବୁଝିବା ଆମର ଏଠାର ଓନର୍ ଦୀପକ ଭାଇଙ୍କଠୁ ଦୋଷା ସେ କେମିତି କ'ଣ କରନ୍ତି ଭେରାଇଟି। ଆସନ୍ତୁ ପଚାରି ବୁଝିବା ଭାଇ ଆମର କେତେ ପ୍ରକାର ଦୋଷା କରୁଛନ୍ତି, କେତେ ପ୍ରକାର ଭେରାଇଟିର ଦୋଷା। ଭାଇ, କେତେ ପ୍ରକାର ଭେରାଇଟିର ଦୋଷା ଆପଣ କରୁଛନ୍ତି?
4-5 ପ୍ରକାର ଭେରାଇଟି ଅଛି।
4-5 ପ୍ରକାର। କ'ଣ କ'ଣ ସବୁ?
ସାଦା ଦୋସା ଅଛି, ମସଲା ଦୋସା ଅଛି, ପନିର, ମସରୁମ୍, ଆଳୁ ମସଲା, ମିକ୍ସ, ସବୁ ବିଭିନ୍ନ ପ୍ରକାର ଭେରାଇଟି ଦୋସା।
ଦୋସାର ପ୍ରାଇସ୍ ସବୁ କେମିତି ରହୁଛି?
20ଠୁ ଆରମ୍ଭ କରିକି 60 ଯାଇକି ଅଛି।
20ଠୁ 60 ଯାଏଁ ଭାଇଙ୍କର ପ୍ରାଇସ୍ ଅଛି। ଭାଇ, କେତେ ଦିନ ହେଲା ଦୋକାନ ଏଠି ଗଲେ?
ଆମର 25-30 ବର୍ଷ ହେଇଗଲାଣି ଏଇ ଦୋକାନ।
ଭାଇଙ୍କର 30 ବର୍ଷର ବହୁତ ପୁରୁଣା ଦୋକାନ।
କାଠ ଚୁଲାରେ ଦୋକାନ ଥିଲା, ତାପରେ ହେଇଛି
ଗ୍ୟାସ୍ ଚୁଲା ନୂଆରେ ଆସିଛି। ଆଉ ହଉ, ତାହେଲେ ଆମେ ବର୍ତ୍ତମାନ ଦୋସାର ପ୍ରୋସେସ୍ ଦେଖିବା, ଭାଇ କରିବେ କେମିତି ହେଉଛି ପ୍ରୋସେସଟା ଦେଖିବା। ଦେଖିବା ଆମର ମସଲା ଦୋସା କେମିତି ହେଉଛି। ଏଇଟା ମସଲା ଦୋସାର ପ୍ରୋସେସଟା। ମିକ୍ସ ଦୋସା ବର୍ତ୍ତମାନ ଭାଇ କରିବେ ଆମର।
ମିକ୍ସଟା କରିଦିଅ। ଏଇଟା ମସଲା କରିଦେଉଛି।
ଗୋଟେ ମସଲା ଗୋଟେ ଇଏ କରିବ।
ଗୋଟେ ଆମର ଏଇଟା ମିକ୍ସ ଦୋସା, ଏଇଟା ମସଲା ଦୋସା।
ଏଥିରେ ରହିଲା ମସରୁମ୍ ରହିଲା, ପନିର ରହିଲା, ଆଳୁ ମସଲା ରହିଲା। ଇଏ କେବଳ ଆଳୁ ମସଲା ଦୋସା।
ଦେଖନ୍ତୁ, ବର୍ତ୍ତମାନ ଭାଇଙ୍କର ଦୋସା is complete. ବର୍ତ୍ତମାନ ଭାଇ ଆମକୁ ମିକ୍ସ ଦୋସା ଦେଇଛନ୍ତି ଆଉ ଗୋଟେ ମସଲା ଦୋସା ଦେଇଛନ୍ତି। ମିକ୍ସ ଦୋସାଟା ତାଙ୍କର 60 ରୁପିଜ୍, ଯେଉଁଟାକି ମସରୁମ୍, ପନିର ଆଉ ଆଳୁ ମିକ୍ସ ପଡ଼ିକି ହେଉଛି। ଆଉ ଜେନେରାଲ ଯେଉଁ ମସଲା ଦୋସା, ଜେନେରାଲ ଦୋସା ତାଙ୍କର ଯେଉଁ ମାର୍କେଟରେ ଚାଲେ, ସେଟା 30 ଟଙ୍କା, ଆଳୁ ମସଲା ସେଇଟା। ଆଉ ଯେଉଁଟା ମିକ୍ସ ମସଲାଟା ତାଙ୍କର 60 ଟଙ୍କା ସେଇଟା ନେଉଛନ୍ତି ମଉସା ଆମର। ସେଇଟା ସବୁ ପ୍ରକାର ମିକ୍ସ କରି ଚାରି ପ୍ରକାର ଆଇଟମ୍ ମିଶିକି ଦେଉଛନ୍ତି। ଆସନ୍ତୁ, ବର୍ତ୍ତମାନ ଟେଷ୍ଟ କରିବା ମଉସାଙ୍କର ଦୋସା। ଆଉ ମଉସାଙ୍କ ବହୁତ ପୁରୁଣା ଦୋକାନ ଏଇଟା, ଆଉ ପୁରୀରେ ବି ବହୁତ ମଉସାଙ୍କ ନାଁ ଅଛି, ବହୁତ ଲୋକ ବି ଏଇଠିକି ଆସନ୍ତି, ଏଠି ବହୁତ ରସ୍ ହୁଏ। ଆସନ୍ତୁ, ଷ୍ଟାର୍ଟ କରିବା, ଆପଣଙ୍କୁ ଆମେ ଜଣେଇବୁ କେମିତି ହେଉଛି, କେମିତି ଟେଷ୍ଟ ଲାଗୁଛି।
ସୋଲା ପଡ଼ିକି ଏଇଟା।
ଏଇଟା ଆପଣଙ୍କ ନଡ଼ିଆ ଆଉ ସୋଲା ଚଟଣି।
ଏଇଟା ସମ୍ବର, ଭେଣ୍ଡି, ଭେଣ୍ଡି, କଖାରୁ, ବାଇଗଣ।
ଭେଣ୍ଡି, କଖାରୁ ସବୁ।
ପୁଦିନା।
ପୋଦିନା, କେବଳ ପୋଦିନା ପଡ଼ିକି ଚଟଣିଟା ହେଇଛି।
ଠିକ୍ ଅଛି।
ଏଟା ହେଲା ପୋଦିନା ଚଟଣି, ଏଟା ହେଲା ସମ୍ବର, ଏଟା ହେଲା ନଡ଼ିଆ ଚଟଣି। ସବୁ ବଢ଼ିଆ ଦେଖାଯାଉଛି ଆଜ୍ଞା। ଆସନ୍ତୁ, ଥରେ ଟେଷ୍ଟ କରନ୍ତୁ, ଆପଣ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଥରେ ଆସିକି ଖାଇକି ଯାଆନ୍ତୁ। ବଢ଼ିଆ ମସ୍ତ ଦେଖାଯାଉଛି ମୋ ସାଙ୍ଗରେ।
ଓ ମସ୍ତ।
ଖାଇସାରିବା କଥା।
ଭାଇ, ଚଟଣିଟା ମସ୍ତ ହେଇଛି। ମୁଁ ଚଟଣି ଦିବାନା ବର୍ତ୍ତମାନ। ସମ୍ବର ମଉସା ମସ୍ତ ହେଇଛି। ଦୋସା ପୁରା କ୍ରିସ୍ପି।
କିଛି ହବନି, କହ ଆଉ କେମିତି ଲାଗୁଛି?
ଭାଇ, ମସ୍ତ। କହିବାକୁ ମାନେ କହିପାରୁନି, ଏତେ ବଢ଼ିଆ ହେଇଛି। ଆପଣ ନିଶ୍ଚିନ୍ତ ଆସନ୍ତୁ।
ଦେଖା ଟିକେ ମସଲା।
ଦେଖନ୍ତୁ, ବର୍ତ୍ତମାନ ଭାଇଙ୍କର ଆଦେହରେ ପନିର ପଡ଼ିଛି, ମସରୁମ୍ ପଡ଼ିଛି, ଆଳୁ ମସଲା। ଭାଇ ପୁରା ତାକୁ ପୁରା ଗ୍ରେଭି କରିକି ଦେଇଛନ୍ତି।
ହଉ, ଏଥର ଖାଇସାରିବା।
ଖାଲି ବି ମସରୁମ୍ ଦୋସା ଖାଇପାରିବେ 45 ରୁପିଜ୍, ଖାଲି ପନିର ଦୋସା ଖାଇବେ 45 ରୁପିଜ୍, ମିକ୍ସ ଖାଇବେ 60 ରୁପିଜ୍, ଆଉ ନର୍ମାଲ୍ ଆଳୁ ଦୋସା ଖାଇବେ 30, ମସଲା ଦୋସା 30 ରୁପିଜ୍ ଓନ୍ଲି।
ସାଙ୍ଗମାନେ, ଆମେ ଏଥର ରହୁଛୁ। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ରହିଲୁ, ନମସ୍କାର।